ଦେଶରେ କରୋନା ସଂକ୍ରମଣ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ମଧ୍ୟ ଦିନକୁ ଦିନ ଗ୍ରାମାଞ୍ଚଳରେ ଅଦୃଶ୍ୟ ଶକ୍ତି ତାର କାୟା ବିସ୍ତାର କରିଚାଲିଛି। ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ନିର୍ଦ୍ଦେଶରେ ଗାଁମାନଙ୍କରେ ଡୋର୍ ଟୁ ଡୋର୍ ଟେଷ୍ଟ ରବିବାରଠାରୁ ରାୟଗଡ଼ା ବ୍ଲକ ସଦରରୁ ଆରମ୍ଭ ହୋଇଯାଇଛି। ଏନେଇ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି ମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଯେଉଁ ଅଞ୍ଚଳରେ ଅଧିକ ପଜିଟିଭ୍ ଚିହ୍ନଟ ହୋଇଅଛି, ଉକ୍ତ ଗ୍ରାମର ସେହି ସାହିରେ ଥିବା ପ୍ରତି ଘରର ସଦସ୍ୟମାନଙ୍କୁ ଥର୍ମାଲ ସ୍କ୍ରିନିଂ ମାଧ୍ୟମରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଯେଉଁ ବ୍ୟକ୍ତି ଅସୁସ୍ଥତା ଅନୁଭବ କରୁଛନ୍ତି ତାଙ୍କୁ ଔଷଧମାନ ଦିଆଯାଉଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସବସେଣ୍ଟର ଅଧୀନରେ ଥିବା ସ୍ୱାଲୁସିଂ ସାହି, ହରିଜନ ସାହି, ମାଝୀ ସାହି, ଆନ୍ଧ୍ରାପ ସାହି, ଝୁଲା ସାହି, ପାଷ୍ଟର ସାହି, ବ୍ୟାଙ୍କ ସାହି, ପର୍ବତ ସାହି, ଉଠାଣ ସିଂ ସାହି, କୁମ୍ଭାର ସାହି ଏବଂ ଆଦର୍ଶ ନଗରର ପ୍ରାୟ 400 ଘରର 1726 ଜଣଙ୍କୁ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ଡକ୍ଟର you Girijapati, tehsildar Lilabati Acharya, BDO Rajaranjit Pratap ବଳ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମର ତଦାରଖ ଓ ପରିଦର୍ଶନ କରିଥିବା ଜଣାପଡ଼ିଛି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।